ମୋ ସ୍ୱାମୀର କିଛି ଅସୁବିଧା ହେଇନଥିଲା, ଖାଲି ଛାତି ବିନ୍ଧିଲା। ତାକୁ 4ଟା ଡୋଜ ଇଞ୍ଜେକ୍ସନ ଦେଇ ତାକୁ ସିଏ ମାରି ଦେଇଛନ୍ତି।
ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ଯୁବକଙ୍କର ଜୀବନ ଚାଲିଯାଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ସାବରଙ୍ଗ ଥାନା ଅଧୀନ ବାଇଜେନା ସାହି ଗ୍ରାମର ନିତ୍ୟାନନ୍ଦ ଜେନା ନାମକ ଜଣେ ଯୁବକ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ମେଡିକାଲ ଛକରେ ଥିବା ବାବାଶିଷ ମେଡିସିନ ଷ୍ଟୋରର ଚନ୍ଦନ କୁମାର ମହାପାତ୍ରଙ୍କୁ ଦେଖାଇଥିଲେ। ଆଉ ସେ ଦେଖିବା ପରେ ଗୋଟିଏ ସିରପ୍ ଖାଇବାକୁ ଦେଇଥିଲେ। ଏହାପରେ ନିତ୍ୟାନନ୍ଦଙ୍କ କମରରେ ଗୋଟିଏ ଇଞ୍ଜେକ୍ସନ ଦେବାରୁ ନିତ୍ୟାନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। ତେଣୁ ତାଙ୍କୁ ପୁଣି 3ଟି ଇଞ୍ଜେକ୍ସନ ଦେଇଥିଲେ। ହେଲେ କିଛି ସମୟ ପରେ ନିତ୍ୟାନନ୍ଦ ବାନ୍ତି କରିବା ସହ 10ରୁ 15 ମିନିଟ୍ ମଧ୍ୟରେ ଅଚେତ ହୋଇଯାଇ ତଳେ ପଡ଼ିଯାଇଥିଲେ। ଏହା ଦେଖି ପରିବାର ଲୋକମାନେ ତୁରନ୍ତ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ସେହି ସମୟରେ ଆମ୍ବୁଲାନ୍ସ ମହଜୁଦ ନଥିବାରୁ ତାଙ୍କୁ ଏକ ପ୍ରାଇଭେଟ ଗାଡ଼ିରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ନିତ୍ୟାନନ୍ଦଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ତେବେ ଭୁଲ ଇଞ୍ଜେକ୍ସନ ଯୋଗୁଁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ନିତ୍ୟାନନ୍ଦଙ୍କ ସ୍ତ୍ରୀ ସୁମିତ୍ରା ଜେନା ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପାଇଁ ବାବାଶିଷ ମେଡିସିନ ଷ୍ଟୋରର ଚନ୍ଦନ କୁମାର ମହାପାତ୍ରଙ୍କୁ ଦାୟୀ କରି ସେ ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ପରେ ଘଟଣାସ୍ଥଳରେ ସାବରଙ୍ଗ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ସେ ରୋଗା ଡାକ୍ତର କମ୍ପାଉଣ୍ଡର ସିଏ। ଖାଲି ପେନ୍ ହେଲା ତାଙ୍କର ଟିକେ ମଥା ଘୁରେଇକି ସିଏ ନେଇକି ଇଞ୍ଜେକ୍ସନ ଦେଇକି ତାଙ୍କୁ 4ଟା ଇଞ୍ଜେକ୍ସନ ଡୋଜ ଦେଇକି ତାକୁ ମାରିଦେଲା। ମାରି ଦେଇଛି ମୋ ସ୍ୱାମୀକି ସିଏ। ମତେ ନ୍ୟାୟ ଦରକାର। ମୋ ସ୍ୱାମୀକି ତ ମୁଁ ଆଉ ଫେରି ପାଇବିନି। ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ। ମୁଁ ଆଉ କିଛି ଚାହେଁନି। ମୋ ପରିବାରରେ ଖଟିଲା ବାଲା ଜଣେ ସିଏ, ଆମେ 3 ଜଣ ସ୍ତ୍ରୀ ଲୋକ, ଆଉ କେହି ନାହାନ୍ତି। ଆମେ ଖାଇବୁ କଣ, ଚଳିବୁ କେମିତି ଆମେ? ଆମକୁ ନ୍ୟାୟ ଦିଅନ୍ତୁ ହେ ଭଗବାନ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।